ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ଅଯୋଧ୍ୟା ପଞ୍ଚାୟତରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପ୍ରକଳ୍ପ ପକ୍ଷରୁ ସମ୍ପ୍ରତି ବନ୍ୟା ଓ ବାତ୍ୟା ସମୟରେ ନିଜେ ସୁରକ୍ଷିତ ରହିବା ସହିତ ପରିବାର ଓ ପଡ଼ିଶା ଲୋକଙ୍କୁ କିଭଳି ସୁରକ୍ଷା କରିପାରିବା, ସେ ନେଇ ଏକ ସଚେତନ ତାଲିମ ପ୍ରଦାନ କରାଯାଇଛି। ଅଯୋଧ୍ୟା ପଞ୍ଚାୟତର ଖସାପଡ଼ିଆ ଗାଁ ପାର୍ଶ୍ୱରେ ପ୍ରବାହିତ ସୋନ ନଦୀର ଗଣ୍ଡରେ ବିପର୍ଯ୍ୟୟ ପ୍ରଶମନ ପ୍ରକଳ୍ପ ପକ୍ଷରୁ ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମିଳିତ ସହଯୋଗରେ ଏକ ମକଡ୍ରିଲ୍ ହୋଇଥିଲା। ଅଗ୍ନିଶମ ବିଭାଗ କି ଓଡ୍ରାଫ୍ ଟିମ୍ ପହଞ୍ଚିବା ପୂର୍ବରୁ ଗାଁ ଲୋକ ଅବା ସ୍ୱେଚ୍ଛାସେବୀମାନେ କିଭଳି ଭାବେ ପରିସ୍ଥିତିକୁ ସାମ୍ନା କରିବେ, ସେ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା।
ଆମର ଏଠି ଗୋଟେ ମକଡ୍ରିଲ୍ ଏକ୍ସରସାଇଜ ଥିଲା, ଯୋଉଟାକି ଆମର ଯୋଉ ଏଜେନ୍ସି ଫାୟାର, ଓଡ୍ରାଫ୍ ଆଉ ଆମେ ଆଉ ଷ୍ଟେଟ୍ ପୋଲିସ, ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ସହିତ ଆମେ ଏକ୍ସରସାଇଜଟାକୁ କଲୁ। ଯଦି ବନ୍ୟା ଆସେ କି କୋଉ ଲୋକ ଯଦି ବୁଡ଼ି ଯାଆନ୍ତି, ତାହେଲେ ତାଙ୍କୁ କେମିତି ଆମେ ରେସ୍କ୍ୟୁ କରିବା, ସବୁ ଏଜେନ୍ସି ନିଜେ କୋଅର୍ଡିନେସନ ହେଇକି କେମିତି ରେସ୍କ୍ୟୁ କରିବା, ସେଇଟା ଆମର ମେନ୍ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ଆମେ ଟ୍ରେନିଂ ଦେଲୁ ଲୋକମାନଙ୍କୁ। ଏନଜିଓସ୍ ବି ଆସିଥିଲେ, ତାଙ୍କ ସହିତ ଆମେ ଏନଜିଓ ସହିତ ଆମେ ଟ୍ରେନିଂ ଦେଲୁ। ବେନିଫିଟ୍ସ ହେଉଛି, ଏମାନେ ଟ୍ରେଣ୍ଡ ହେଲେ ଏମାନେ ଯଦି ବନ୍ୟା ଆସେ, ଆମେ ଆସିବା ପୂର୍ବରୁ ଏମାନେ ଫାଷ୍ଟ ରେସ୍ପଣ୍ଡରରେ କାମ କରିବେ ଆଉ ଆମେ ଆସିବା ପୂର୍ବରୁ ଯଦି କିଏ ଭିକ୍ଟିମ୍ ଯଦି କିଏ ଥିବ, ତାଙ୍କୁ ରେସ୍କ୍ୟୁ କରିବାକୁ ଚେଷ୍ଟା କରିବେ।
ଷ୍ଟେକ୍ ହୋଲ୍ଡର ଯେମିତିକି ଆମର ଫାୟାର ସର୍ଭିସ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍, ସେମାନେ ବନ୍ୟା ଉଦ୍ଧାର ସମୟରେ ଯେଉଁ କାର୍ଯ୍ୟ କୌଶଳ ରହୁଛି ସେମାନଙ୍କର, ମାନେ ଲୋକମାନଙ୍କର କେମିତି ଜୀବନକୁ ସୁଚାରୁ ରୂପେ ଆମେ ଉଦ୍ଧାର କରିପାରିବା, ତାର ତାଲିମ ସବୁ ଏଠି କରାଯାଇଛି ଏବଂ ଗ୍ରାମବାସୀମାନଙ୍କୁ ଏବଂ ଏନ୍ଜିଓ ମାନଙ୍କୁ ନେଇ, ପାର୍ଟିସିପାଣ୍ଟମାନଙ୍କୁ ନେଇକି ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ବର୍ତ୍ତମାନ ଆମର ଯେଉଁ ବନ୍ୟାର ସମୟରେ ଯେଉଁ ଉଦ୍ଧାର କାର୍ଯ୍ୟ ଶୈଳୀ ରହିଛି, ସେଇ ଶୈଳୀକୁ ଆମେ ଗ୍ରାମବାସୀମାନଙ୍କୁ ବର୍ତ୍ତମାନ ତାଲିମ ଦେଉଛୁ। କିନ୍ତୁ ଯଦି ଗ୍ରାମବାସୀମାନେ ଏଇ ଗ୍ରାମରେ ନିଜେ ମାନେ ଶିଖିଯିବେ, କୌଶଳ ଶିଖିଯିବେ କେମିତି ଉଦ୍ଧାର କୌଶଳଟା, ତ ବର୍ତ୍ତମାନ ଆମେ ଧନଜୀବନକୁ ଇମିଡ଼ିଏଟଲି ଆମେ ତାଙ୍କୁ ବଞ୍ଚେଇ ପାରିବା।
ଏଥିରେ ନୀଳଗିରି ଅଗ୍ନିଶମ ବିଭାଗ, ବାଲେଶ୍ୱର ଓଡ୍ରାଫ୍ ଟିମ୍ ଓ ମୁଣ୍ଡୁଳିର ଏନ୍ଡିଆର୍ଏଫ୍ ଟିମ୍ ସହଯୋଗ କରିଥିଲେ। ଗ୍ରାମବାସୀମାନେ ଫିଙ୍ଗି ଦେଉଥିବା ଅଦରକାରୀ ଥଣ୍ଡା ବୋତଲ, ପଇଡ଼ ଜାର୍କିଂ ଦ୍ୱାରା ବନ୍ୟା ସମୟରେ ପୋଖରୀରେ ବୁଡ଼ି ଯାଉଥିବା ଲୋକମାନଙ୍କୁ କିଭଳି ଉଦ୍ଧାର କରିପାରିବେ, ସେ ସମ୍ପର୍କରେ ଅବଗତ କରାଯାଇଥିଲା। ଏହାଦ୍ୱାରା ନୀଳଗିରି ଅଞ୍ଚଳରେ ସୋନ ନଦୀ କୂଳରେ ଥିବା ଗ୍ରାମବାସୀ ଅଧିକ ଲାଭବାନ ହୋଇପାରିବେ ବୋଲି ନୀଳଗିରି ବିଡିଓ ଅନିତା ନାୟକ ପ୍ରକାଶ କରିଛନ୍ତି।
ଫ୍ଲୋଟ୍ ରେସ୍କ୍ୟୁ ମକ୍ ଡ୍ରିଲ୍ କରାହେଉଛି, ଯେଉଁଟାକି joint flood rescue mock drill କରାହେଉଛି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ୍ ଟିମ୍କୁ ନେଇକି। ଏଠି ବେସିକାଲି ଯେଉଁମାନେ ଗ୍ରାମବାସୀମାନେ, ଯେଉଁମାନେ ପାଖାପାଖି ଅଞ୍ଚଳ ବା ଏଇ ନଦୀ ବୁଡ଼ି ଅଞ୍ଚଳ ପାଖାପାଖିରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଶିଖା ହେଉଛି ଯେ କେମିତି ସେମାନେ ନିଜ ପାଖାପାଖିରେ ମିଳୁଥିବା ସାମଗ୍ରୀକୁ ବ୍ୟବହାର କରିକି ସେମାନେ ତାଙ୍କର ଜୀବନ ବଞ୍ଚାଇ ପାରିବେ। ନିଜେ ଯେମିତି କଦଳୀ ଗଛକୁ ଭେଳା କରି କେମିତି ପାରେଇବେ ବା ଶୁଖିଲା କାଠ ଗଣ୍ଡେଇ ବା ବାଉଁଶକୁ ବାନ୍ଧିକି କେମିତି ପାରେଇବେ, କିମ୍ବା ପାଖାପାଖିରେ ତାଙ୍କ ପାଖରେ ନିଜର ଥିବା ଜାରିକେନ୍ ବା ବୋତଲ ବା ନଡ଼ିଆ, ଶୁଖିଲା ନଡ଼ିଆ, ଏଗୁଡ଼ାକୁ ବାନ୍ଧିକି କେମିତି ନିଜକୁ ବଞ୍ଚେଇବେ ବନ୍ୟା ଦାଉରୁ, ସେଇ ଜିନିଷ ପ୍ରତି ଅଧିକ ଗୁରୁତ୍ୱ ଦିଆହେଉଛି ଏବଂ ବହୁତ ଆଗ୍ରହର ସହିତ ଲୋକମାନେ ଏଟାକୁ ଶିଖିବା ପାଇଁ ଆସିଛନ୍ତି ମଧ୍ୟ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।